ରାଜ୍ୟରେ ସାତକୋଶିଆ ସମେତ ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ରାଜ୍ୟ ସରକାର ଟାସ୍କ ଫୋର୍ସ ଗଠନ କରିବା ସହ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରିଛନ୍ତି। ତଥାପି ନିୟନ୍ତ୍ରଣକୁ ଆସିପାରି ନାହିଁ ଶିମିଳିପାଳ ଅଭୟାରଣ୍ୟର ନିଆଁ। ଏହି ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ରାଜ୍ୟ ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱର ବିଜେପିର ସାଂସଦମାନେ ଦିଲ୍ଲୀରେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛି ବିଜେପି ଟିମ୍। ଫେବୃଆରୀ 28 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜଙ୍ଗଲରେ ପ୍ରାୟ 19,233ଟି ଫାୟାର ସ୍ପଟ ଚିହ୍ନଟ ହୋଇଛି। ଯଦି 2020 ନଭେମ୍ବରକୁ ବିଚାରକୁ ନେବା, ତେବେ ଏହି ଫାୟାର ସ୍ପଟ ସଂଖ୍ୟା 23,859 ହେବ, ଯାହା ସାରା ଭାରତରେ ଲାଗିଥିବା ଜଙ୍ଗଲ ନିଆଁ ଭିତରେ ସର୍ବାଧିକ ବୋଲି ସ୍ମାରକପତ୍ରରେ ଦର୍ଶାଇଛି ବିଜେପି। ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ଜଙ୍ଗଲ ନିଆଁ ସ୍ଥିତିକୁ ଆହୁରି ଗମ୍ଭୀର କରିଛି। ରାଜ୍ୟ ସରକାର ଓ ବନବାସୀଙ୍କ ଭିତରେ ସମନ୍ୱୟ ଅଭାବରୁ ଜଙ୍ଗଲ ନିଆଁ ନିୟନ୍ତ୍ରଣକୁ ଆସିପାରୁନାହିଁ ବୋଲି ବିଜେପି ଅଭିଯୋଗ କରିଛି। ଏହି ଜଙ୍ଗଲ ନିଆଁକୁ କିପରି ଶୀଘ୍ର ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାର ରାଜ୍ୟ ସହ ମିଶି ତୁରନ୍ତ ପଦକ୍ଷେପ ନେବାକୁ ବିଜେପି ଟିମ୍ ଅନୁରୋଧ କରିଛି। ଏଥିସହ ଆଗକୁ କିଭଳି ଜଙ୍ଗଲରେ ନିଆଁ ନ ଲାଗିବ, ସେ ଦିଗରେ ଦୀର୍ଘସୂତ୍ରୀ ଯୋଜନା କାର୍ଯ୍ୟକାରୀ କରିବା ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ ବୋଲି ପରିବେଶ ମନ୍ତ୍ରୀ ଜାଭେଡକରଙ୍କୁ ଅନୁରୋଧ କରିଛନ୍ତି 9 ଜଣିଆ ସଂସଦୀୟ ଟିମ୍।
ଇଏ ନିଆଁକୁ ଆୟତ୍ତ କରିବାର ମଧ୍ୟ ଆବଶ୍ୟକତା ଅଛି। ରାଜ୍ୟ ସରକାର ବିଫଳ ହୋଇଛନ୍ତି। ତେଣୁ ଆଜି 9 ଜଣ ସାଂସଦ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଆମେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ଗୋଟେ ଏକ୍ସପର୍ଟ ଟିମ୍, ଏ ଫାୟାର ଫାଇଟିଂ ଏକ୍ସପର୍ଟ ଟିମ୍, ଯେଉଁମାନେ ୟାକୁ କାବୁ କରିପାରିବେ, ବିଶେଷଜ୍ଞମାନଙ୍କୁ ପଠାଇବା ପାଇଁ, ରାଜ୍ୟ ସରକାରଙ୍କର ଯେଉଁମାନେ ନିଆଁ ଲିଭେଇବା କାମରେ ଅଛନ୍ତି ତାଙ୍କୁ ସହାୟତା କରିବା ପାଇଁ ଏବଂ ତାଙ୍କୁ ବୈଷୟିକ ପରାମର୍ଶ ଦେବା ପାଇଁ ଏବଂ ସେଇଠି ରହିକରି ୟାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ପରିବେଶ ମନ୍ତ୍ରୀ, ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଭେଟିଥିଲୁ।
मैं आपको एक पैरेलल ड्रॉ करना चाहती हूँ कि पिछले साल ऑस्ट्रेलिया में ऐसे बुश फायर हुआ था, फ्लैग्रेंट बुश फायर, और पूरा देश लगा हुआ था उस बुश फायर को कंटेन करने में। यहाँ एक महीना से ऊपर हो गया है। जो प्रेशस फ्लोरा और फौना जो हमारे उड़ीसा में है, Similipal is a very vast area, उसको बचाने के लिए अभी तक कुछ प्रबंध नहीं हुआ है। कुछ रैपिड फायर फोर्स, कुछ तो स्टेप लेना चाहिए। तो ये बहुत दुख की बात है कि इतना डेवस्टेशन हो रहा है उड़ीसा में और हम लोग सब देख रहे हैं।
ସରକାରରେ ଯେଉଁମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ ବା ଅନ୍ୟାନ୍ୟ ଯିଏ ବି କର୍ମଚାରୀ ଅଛନ୍ତି, ସେ ପୁରା ନିଘୋଡ଼ ନିଦ୍ରା ଶୋଇପଡ଼ିଛନ୍ତି। ନହେଲେ ଆଜ୍ଞା, ମୁଁ ନିଜେ ସେ ଅଞ୍ଚଳ ଜଣେ ଜନପ୍ରତିନିଧି, ମୁଁ ନିଜେ ଜାଣିପାରୁଛି, ଦେଖିପାରୁଛି, ସେଠି କୌଣସି ଗୋଟେ ବନ ବିଭାଗ ହେଉ, ପୋଲିସ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ, କାହାରି ବି ତାଙ୍କର ସେଥିରେ ଟିକେ ହେଲେ ବି କ'ଣ କୁହାଯିବ ନିଘା ନାହିଁ। ତ ତାଙ୍କର ସେଇ ଅଧିକାରୀମାନେ ଯଦି ଟିକେ ଆଟେନସନ୍, ସବୁ କର୍ମଚାରୀମାନେ ଯଦି ଟିକେ ଧ୍ୟାନ ଦେଇ ଦେଇଥାନ୍ତେ, ହୁଏତ ମୋତେ ଲାଗୁଛି ମାସେ ପର୍ଯ୍ୟନ୍ତ ନିଆଁ ଲାଗିନଥାନ୍ତା, ଇମିଡ଼ିଏଟ୍ ତାକୁ ବନ୍ଦ କରାଯାଇପାରିଥାନ୍ତା।